ହିନ୍ଦୋଳରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। 14 ଏପ୍ରିଲ 2023 ତାରିଖ ଶୁକ୍ରବାର ଦିନ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ତରଫରୁ ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ହିନ୍ଦୋଳ ସଭାଗୃହରେ ପାଳିତ ହୋଇଯାଇଛି। ସଂଘର କାର୍ଯ୍ୟକର୍ତ୍ତାମାନେ କୁକୁଡ଼ା ଛକଠାରୁ ହିନ୍ଦୋଳସ୍ଥିତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଲେ ଏବଂ ସମସ୍ତେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହିତ ମିଳିତ ଭାବରେ ଆମ୍ବେଦକର ଜୟନ୍ତୀ ଗୀତ ଗାନ କରି ଶୋଭାଯାତ୍ରା କରି ଟାଉନ ହଲ୍ଠାରେ ପହଞ୍ଚିଥିଲେ। ଟାଉନ ହଲ୍ଠାରେ ସଭା କାର୍ଯ୍ୟ ପରିଚାଳନା ଡକ୍ଟର ନରେଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପଲତା ନାୟକ ମହୋଦୟ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ଆଇନଜୀବୀ, ଢେଙ୍କାନାଳ, ଦୋଳଗୋବିନ୍ଦ ନାୟକ, ବୌଦ୍ଧ, ଶ୍ରୀଯୁକ୍ତ ଜ୍ୟୋତି ନାୟକ, ସାମ୍ବାଦିକ ଓ ସମାଜସେବୀ, ଓଡ଼ାପଡ଼ା, ଇଞ୍ଜିନିୟର ବୀରେନ୍ଦ୍ର କୁମାର ବେହେରା, କଳାବତୀ ନାୟକ, ଶ୍ରୀଯୁକ୍ତ ପ୍ରଶାନ୍ତ ସାମଲ, ହେତୁବାଦୀ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ସଭାପତି, ଆମ୍ବେଦକର ସେବା ସଂଗଠନ, ଢେଙ୍କାନାଳ, ଇଞ୍ଜିନିୟର ଗୋବର୍ଦ୍ଧନ ଶେଖର ନାୟକ, ଭାରତୀୟ ରାଷ୍ଟ୍ରୀୟ ଯୁବ ପରିଷଦ ଜିଲ୍ଲା ସଭାପତି, ଢେଙ୍କାନାଳ, ଧ୍ରୁବଚରଣ ବିଶ୍ୱାଳ, ମୂଳ ନିବାସୀ ଜାଗୃତି ପରିଷଦ, ଓଡ଼ିଶା ଯୋଗଦାନ କରିଥିଲେ। ଚିତ୍ରସେନ ନାୟକ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିବା ସହିତ ଶ୍ରୀ ଚନ୍ଦନ ନାୟକ ଶେଷ ଅଭିଭାଷଣ ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗଠନର କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ସନ୍ତୋଷ ନାୟକ, କ୍ଷୀରୋଦ ଚନ୍ଦ୍ର ନାୟକ, ଅରୁଣ କୁମାର ନାୟକ, ଦେବେନ୍ଦ୍ର ନାୟକ, ନରୋତ୍ତମ ନାୟକ, ହେମନ୍ତ ଗୋଛାୟତ, ମହେଶ୍ୱର ନାୟକ, ଲକ୍ଷ୍ମୀଧର ନାୟକ, ବନୋଜ ନାୟକ, ସତ୍ୟବ୍ରତ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଅରବିନ୍ଦ ନାୟକ, ପ୍ରିୟବ୍ରତ ନାୟକ, ଗଗନ ନାୟକ, ତୀର୍ଥ ନାୟକ ଇତ୍ୟାଦି ଯୋଗଦାନ କରି ନିଜସ୍ୱ ମତ ପ୍ରକାଶ କରିବା ସହିତ ସଭାକୁ ସଫଳ କରାଇଥିଲେ। ଏଥିସହିତ 8ଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ବାବା ସାହେବଙ୍କ ଉପରେ ଆଧାରିତ ସଂଗ୍ରାମୀ ଗୀତ ପରିବେଷଣ କରିଥିଲେ। ସଭା କାର୍ଯ୍ୟ ସମାପନ ପରେ ସମସ୍ତ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ପ୍ରଶଂସା କରିବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ସଭାରେ ସମସ୍ତ ଅତିଥି ଓ ବକ୍ତାମାନେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜୀବନ ଦର୍ଶନ, ସାମାଜିକ ନ୍ୟାୟ ଓ ଓଡ଼ିଶା ବଜେଟ୍ ଓ ଅନୁସୂଚିତ ଜାତି ଉନ୍ନୟନ ଯୋଜନା ଉପରେ ଆଲୋଚନା କରିଥିଲେ। ହିନ୍ଦୋଳ ଗୋଟିଏ ସଂରକ୍ଷଣ ଆସନ ହୋଇ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି ଲୋକମାନେ ଦୃଷ୍ଟାନ୍ତମୂଳକ ପ୍ରଗତି କରିପାରିନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ। ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ମଧ୍ୟରେ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଇବା ସହିତ ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ଜାରି ରଖିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ଧବିଶ୍ୱାସ, କୁସଂସ୍କାର, ଜାତିଗତ ବୈଷମ୍ୟ, ଧର୍ମୀୟ ବୈଷମ୍ୟ ଆଦିକୁ ଦୂର କରି ସମ୍ବିଧାନର ସାରମର୍ମ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟ ଆଧାରିତ ସମାଜକୁ ଗଠନ କରିବାକୁ ସମସ୍ତେ ସଂକଳ୍ପ ନେଇ ସଭା କାର୍ଯ୍ୟ ସମାପନ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।